ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା ପ୍ରାୟ 4 ବର୍ଷ ତଳେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଆଉ ରାଷ୍ଟ୍ରପତିଙ୍କ ଅନୁମୋଦନ ହେଲା ପରେ ସେ ନୋଟିଫାଏ ହେଇନଥିଲା। ସେଥିରେ ଥିଲା ଯେ ଯେଉଁ ଡେଟ୍ରୁ ନୋଟିଫାଇ ହେବ, ସେଇ ଡେଟ୍ରୁ ସାରା ଭାରତବର୍ଷରେ ଲାଗୁ ହେବ। ତ ଗତକାଲି ସରକାର ତାକୁ ନୋଟିଫାଇ କରିଛନ୍ତି। ତ ଏବେ ସେଇଟା ପୁରା ଭାରତବର୍ଷରେ ଲାଗୁ ହେଇଗଲାଣି। ଆପଣ ଜାଣିଥିବେ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା ହେଇଥିଲା, ସେଥିରେ ପ୍ରାବଧାନ ଥିଲା ଯେ ଯେଉଁ ମାଇନରିଟି ଆମର ଅଛନ୍ତି, ହିନ୍ଦୁ, ଶିଖ, ଇସାଇ ଆଉ ବୁଦ୍ଧିଷ୍ଟ ଆଉ ପାର୍ସିସ୍, ଏମାନେ ଯେଉଁ ପାକିସ୍ତାନ, ବାଂଲାଦେଶ ଆଉ ଆଫଗାନିସ୍ତାନରେ ରହିଯାଇଥିଲେ ପାର୍ଟିସନ୍ ସମୟରେ, ତ ସେଇଟା ଡେଟ୍ ଗୋଟେ ନିର୍ଦ୍ଧାରିତ କରିଛି ସରକାର, 2014 ପୂର୍ବରୁ ଯେଉଁମାନେ ସେଠି ଅଛନ୍ତି ତାଙ୍କୁ ଆମେ ସିଟିଜେନସିପ୍ ଦେବା। ସେମାନେ ସେଠି ଖୁବ୍ କଷ୍ଟ ପାଉଛନ୍ତି, ସେଠି ମାଇନରିଟିରେ ଅଛନ୍ତି ସେମାନେ। ତ ସରକାର ଏଇଟା ଗୋଟେ ଖୁବ୍ ଭଲ ପଦକ୍ଷେପ ଯେ ଆମର ଲୋକଙ୍କୁ ଆମକୁ ଇଣ୍ଡିଆରେ ଶରଣ ଦେବାର ଅଛି। ଏଥିରେ ସରକାର କରିଛି ଯେ ମୁସଲିମମାନଙ୍କୁ ଇନକ୍ଲୁଡ଼ କରାଯାଇ ନାହିଁ। ତ କାହିଁକି କରାଯାଏ ନାହିଁ? ସେଥିରେ ସରକାରଙ୍କର ମାନସିକତା ଏଇଟା ଅଛି ଯେ ଯେହେତୁ ଗୁଡ଼ାଏ ମୁସଲିମ ବହୁତ ଦେଶ ଅଛନ୍ତି ଯେଉଁଥିରେ ମୁସଲିମ ମାନେ ରହୁଛନ୍ତି। ପାର୍ଟିସନର ବି ମେନ୍ ମୁଦ୍ଦାଟା ବି ସେଇଟା ଥିଲା ଯେ ଜାତି ଆଧାରିତ ପାର୍ଟିସନ ହେଇଥିଲା। ପାକିସ୍ତାନଟା ଯେଉଁ ହେଇଥିଲା, ସେଥିରେ ମୁସଲିମମାନଙ୍କୁ ଅଲଗା ରାଷ୍ଟ୍ର ଦିଆ ହେଇଥିଲା ସେତେବେଳେ। ତ ସେଇ ଦୃଷ୍ଟିରୁ ସରକାର ଚାହୁଁଛି ଯେ ଏମାନଙ୍କୁ ବାଦ ଦେଇକରି ଆମର ଯେଉଁ ପାଞ୍ଚଟା ସେ ଡିସାଇଡ଼୍ କରିଛନ୍ତି, ବୁଦ୍ଧିଷ୍ଟ, ଆମର ଜୈନିଜମ୍, ହିନ୍ଦୁଜ, ପାର୍ସିଜ ଆଉ ଖ୍ରୀଷ୍ଟିଆନ୍ସ, ଯେଉଁମାନେ ଇଣ୍ଡିଆ ଅନଡିଭାଇଡେଡ଼ ଇଣ୍ଡିଆ ଟେରିଟୋରୀ ଥିଲେ, ସେମାନେ ଏଠି ସିଟିଜେନସିପ୍ ନେଇପାରିବେ। ସରକାର ଯେଉଁ ଏଥିରେ ପଦକ୍ଷେପ କରିଛି ଯେ ଯେମିତି ଏବେ ରୋହିଙ୍ଗ୍ୟାସ୍ ମୁସଲିମ୍ସ ମାନେ ଯେଉଁମାନେ ଅନଅଥରାଇଜଡ ଏଣ୍ଟ୍ରି କରିଯାଇଛନ୍ତି ଇଣ୍ଡିଆରେ ବାଂଲାଦେଶ ବା ମିଆଁମାର ତରଫରୁ ଆସିକରି, ସେମାନଙ୍କୁ ବି ଆମେ କାହିଁକି ଇଣ୍ଡିଆରେ ଶରଣ ଦେବା? କାହିଁକି ସେମାନେ ତ ଆକ୍ଚୁଆଲି ଆମର ଇଏ ନାହାନ୍ତି, ପବ୍ଲିକ ନାହାନ୍ତି, ସେମାନେ ବାହାରୁ ଆସିକରି ଅନଅଥରାଇଜଡ ୱେରେ ପଶି ଯାଇଛନ୍ତି। ତ ଏଇ ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ସେଥିରେ ଆମେ ତାଙ୍କୁ ବି ଚିହ୍ନିତ କରିଦେଇକରି ତାଙ୍କୁ ବି ଆମେ କହିପାରିବା ଯେ they are outside our citizens. ତ ଏଇ ଦୃଷ୍ଟିରୁ ଏଇ ଯେଉଁ ପଦକ୍ଷେପଟା ହେଇଛି, ଯେଉଁ ନୋଟିଫିକେସନଟା ହେଇଛି, it's a good step by the Government of India. ଦେଖନ୍ତୁ, ଆମେ ନର୍ମାଲ ଖ୍ରୀଷ୍ଟିଆନ୍ସକୁ ଆମେ ଆଉ ଏଠି ଡାକୁନୁ। ଯେଉଁମାନେ ଅନଡିଭାଇଡେଡ଼ ଇଣ୍ଡିଆନ୍ ଟେରିଟୋରୀରେ ଥିଲେ 1947 ପୂର୍ବରୁ, ସେଇମାନଙ୍କୁ ଚିହ୍ନିତ କରିକିରି, ଯେଉଁମାନେ ସବୁବେଳେ ଆପ୍ଲିକେସନ୍ କରୁଛନ୍ତି, ସେମାନେ ଥିଲେ, ତାଙ୍କର ସବୁ ରେକର୍ଡ଼ସ୍ ଦେଖାଉଛନ୍ତି, ସେଇମାନଙ୍କୁ ଆମେ ଏଠି ଆଣୁଛୁ। ଏମିତିଆ ନାହିଁ ଯେ ଆମେ ଇଂଲଣ୍ଡରୁ ଆଣିକି ଏଠି ପଶଉଛୁ। ତ ଗୋଟେ ତ ସେଇଟା ଗଲା। ଅଲଗା ଯେଉଁ ଆପଣ କ୍ୱେଶ୍ଚିନ୍ କଲେ ଯେ ଆମର ତ ଏଠି ଚାକିରି ଲୋକମାନେ ପାଉନାହାନ୍ତି, ଆମେ ସେମାନଙ୍କୁ ଆଣିଲେ ଅସୁବିଧା ହେବ, ସେମାନଙ୍କୁ ପୁଣି ଇଏ କରିବୁ, ତ ସେମିତିଆ ନାହିଁ। ଆମର ତ ସରକାର ଗୁଡ଼ାଏ ଉଦ୍ୟମ ତିଆରି କରୁଛି। ଏବେ ବିଜେପି ସରକାର ଦେଖନ୍ତୁ, ଯେତେ ମେକ୍ ଇନ୍ ଇଣ୍ଡିଆ ହେଲା, ଭୋକାଲ ଫର୍ ଲୋକାଲ ହେଲା, ଏସବୁ ଦୃଷ୍ଟିରୁ ଗୁଡ଼ାଏ ଅପରଚ୍ୟୁନିଟିସ୍ ତିଆରି କରୁଛି। ଆଉ ଯେଉଁ ହିସାବରେ ଆମର ଦେଶଟା ବଢ଼ି ଚାଲିଛି ବିଜେପି ଅମଳରେ, ହୁଏତ ଆମେ ସରକାର ତ କହୁଛି 1947ରେ will be a developed country. ଆଉ ଯେଉଁ ହିସାବରେ କାମ ଚାଲିଛି, ଆପଣ ଦେଖନ୍ତୁ, ଆଜି ବି 85,000 କ୍ରୋର୍ସର ରେଲୱେ ପ୍ରୋଜେକ୍ଟ ଗୁଡ଼ା ଭୂମି ପୂଜନ ଆଉ ଇଏ ରାଷ୍ଟ୍ରକୁ ସମର୍ପଣ କରାଯାଇଛି ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ତ ପ୍ରାୟ ଆପଣ ଦେଖିବେ, ଲାଷ୍ଟ 2 ମନ୍ଥସରେ ଆରାଉଣ୍ଡ 3 ଲାଖ କ୍ରୋରର ପ୍ରୋଜେକ୍ଟ ଗୁଡ଼ା ଇଣ୍ଡିଆରେ ଆଣୁଛି ସରକାର। ନେକ୍ସଟ 5 ଇୟର୍ସରେ ଏସବୁ ଆସିଯିବ। ତ ଆପଣ ଭାବନ୍ତୁ କେତେ ଜବ୍ ଅପରଚ୍ୟୁନିଟିସ୍ ତିଆରି ହେବ। ତ ମୁଁ ଏଥିରେ ଏକମତ ନୁହେଁ ଯେ ସେମାନେ ଆସିଲେ ଆମକୁ ଅସୁବିଧା ହେବ କି ଇଏ ହେବ। ପୁଣି they are our brethrens, they are our brothers, ଯେଉଁମାନେ କି ଆସିପାରିଲେନି କୌଣସି କାରଣବଶରୁ।
ସେମାନଙ୍କୁ ଆମେ ଆଣୁଛୁ। ହୁଏତ ସେ ଆପଣଙ୍କର ଭାଇ ହେଇପାରନ୍ତି, ମୋର ଭାଇ ହେଇପାରନ୍ତି, ଯେଉଁମାନେ କି ସେଠି ରହିଯାଇଛନ୍ତି, ଆମେ ସିଟିଜେନସିପ୍ ଦେଇପାରିଲୁନି because of some legal problems. ତ ସେଇ ଲିଗାଲ ପ୍ରୋବ୍ଲେମଟାକୁ ଦୂର କରିବା ପାଇଁ ଏଇଟା କରାହେଇଛି, ଆଉ କିଛି।